ଜଳୁଛି ଜଙ୍ଗଲ। ଶିମିଳିପାଳଠୁ ନେଇ ଚନ୍ଦକା ସବୁଠି ଜଳୁଛି ଜଙ୍ଗଲ। ଗତ 14 ଦିନ ହେଲା ଜଳୁଛି ଶିମିଳିପାଳ। ଏହାକୁ ନେଇ ଆଜି ଆମର ଏକ ସ୍ୱତନ୍ତ୍ର ଉପସ୍ଥାପନା। ଶିମିଳିପାଳ ରାଜ୍ୟ ତଥା ଦେଶର ସର୍ବବୃହତ୍ ବିଷୁବମଣ୍ଡଳୀୟ ଜଙ୍ଗଲ। 2009 ମସିହାରେ ୟୁନେସ୍କୋ ତରଫରୁ ଏହାକୁ ବିଶ୍ୱ ଐତିହ୍ୟର ମାନ୍ୟତା ମିଳିଛି। ଏଠାରେ ଜାତୀୟ ପଶୁ ବାଘ ସହିତ 149 ପ୍ରଜାତିର ପ୍ରାଣୀ, 46 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 231 ପ୍ରକାରର ପକ୍ଷୀ, 29 ପ୍ରକାରର ସରୀସୃପ ଓ 12 ପ୍ରକାରର ଉଭୟଚର ପ୍ରାଣୀଙ୍କ ସହ 1015ରୁ ଅଧିକ ଜାତିର ଉଦ୍ଭିଦ ଏବଂ 96ରୁ ଅଧିକ ପ୍ରଜାତିର ଅର୍କିଡ୍ସ ଏଠାରେ ଦେଖିବାକୁ ମିଳେ। 2750 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଶିମିଳିପାଳ ଜୈବ ବିବିଧତାରେ ପରିପୂର୍ଣ୍ଣ। କିନ୍ତୁ ଗତ 14 ଦିନ ଧରି ଜଳୁଛି ଶିମିଳିପାଳ। ଜଙ୍ଗଲରେ ଲାଗିଥିବା ଏହି ନିଆଁ କାରଣରୁ 25ଟି ରେଞ୍ଜରୁ ପାଖାପାଖି 8ଟି ରେଞ୍ଜ, ଯାହା ସମ୍ପୂର୍ଣ୍ଣ ଜଙ୍ଗଲର ପାଖାପାଖି 1/3 ଭାଗ ସମ୍ପୂର୍ଣ୍ଣ ଜଳିସାରିଲାଣି। ଜୈବ ବିବିଧତାର ଏପରି ଅପୂରଣୀୟ କ୍ଷତି ପଛରେ ରହିଛି ଉଭୟ ମନୁଷ୍ୟକୃତ ଏବଂ ପ୍ରାକୃତିକ କାରଣ। ଗ୍ରୀଷ୍ମ ଋତୁରେ ଜଙ୍ଗଲରେ ନିଆଁ ଲାଗିବା କୌଣସି ନୂତନ କଥା ନୁହେଁ। ସାଧାରଣତଃ ହେମନ୍ତ ଋତୁରୁ ବସନ୍ତ ଋତୁକୁ ପରିବର୍ତ୍ତନ ସମୟରେ ଗଛମାନେ ପତ୍ରଝଡ଼ା ଦେଇଥାନ୍ତି ଏବଂ ଏହି ଝଡ଼ୁଥିବା ପତ୍ରଗୁଡ଼ିକ ମାଟି ଉପରେ ଗଦା ହୋଇ ରୁହେ। ଅତ୍ୟଧିକ ତାପମାତ୍ରା ଏବଂ ଗଛକୁ ଗଛ ଘଷି ହେବା କାରଣରୁ ପ୍ରାକୃତିକ ଭାବରେ ଜଙ୍ଗଲରେ ନିଆଁ ଲାଗିଥାଏ, ଯେଉଁ ନିଆଁକୁ ଲିଭାଇବାର କାର୍ଯ୍ୟ ବର୍ଷା କରିଥାଏ। ଏହି ଜଙ୍ଗଲର ନିଆଁ କାରଣରୁ ବହୁ ଆବଶ୍ୟକୀୟ ଉପାଦାନ ତିଆରି ହୁଏ, ଯାହା ଉଦ୍ଭିଦ ଏବଂ ଗୁଳ୍ମଗୁଡ଼ିକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଏହିପରି ଭାବରେ ପ୍ରକୃତି ନିଜର ସନ୍ତୁଳନକୁ ବଜାୟ ରଖେ। କିନ୍ତୁ ଯଦି ଏହା ଆୟତ୍ତ ବାହାରକୁ ଚାଲିଯାଏ, ତେବେ ପ୍ରକୃତିର ବିନାଶର କାରଣ ସାଜିଥାଏ। ଠିକ୍ ସେହିପରି ଶିମିଳିପାଳରେ ଲାଗିଥିବା ନିଆଁ ଅଣାୟତ୍ତ ପ୍ରାକୃତିକ ବିପର୍ଯ୍ୟୟର ଏକ ଉଦାହରଣ ଅଟେ। ଯଦିଓ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇନାହିଁ, ଓଡ଼ିଶାର ବିଭିନ୍ନ ସହରର ତାପମାତ୍ରା କିନ୍ତୁ 40 ଡିଗ୍ରୀ ଛୁଇଁଲାଣି। ଏହି ବଢ଼ୁଥିବା ତାପମାତ୍ରା ଶିମିଳିପାଳର ବନାଗ୍ନିର ଏକ ପ୍ରମୁଖ କାରଣ ହୋଇପାରେ। ତେବେ ଏହାର ସମାଧାନ କ'ଣ ହୋଇପାରେ? ଯଦି ଆମେ ଉଦାହରଣ ଭାବରେ ନେବା, ତେବେ ମିଜୋରାମରେ ମଧ୍ୟ ଏହିପରି ଭାବରେ ଜଙ୍ଗଲରେ ନିଆଁ ଲାଗୁଥିଲା। କିନ୍ତୁ ସେଠାକାରେ ସ୍ଥାନୀୟ ଲୋକ ଏବଂ ସରକାରଙ୍କର ସକ୍ରିୟ ପଦକ୍ଷେପ କାରଣରୁ ପାଖାପାଖି ଏହାକୁ 48% କମ୍ କରାଯାଇପାରିଛି। ଠିକ୍ ସେହିପରି ମହାରାଷ୍ଟ୍ରର ସରକାର ସ୍ଥାନୀୟ ଆଦିବାସୀମାନଙ୍କୁ ସମ୍ପ୍ରଦାୟ ଜଙ୍ଗଲ ଅଧିକାର ଦେବା ପରେ ସେମାନେ ନିଜର ପାରମ୍ପରିକ ପଦ୍ଧତି ଏବଂ ଜ୍ଞାନକୌଶଳକୁ ବ୍ୟବହାର କରି ଜଙ୍ଗଲରେ ଲାଗୁଥିବା ନିଆଁକୁ ପାଖାପାଖି 70% କମ୍ କରିପାରିଛନ୍ତି। ଓଡ଼ିଶାରେ ଯଦି ଠିକ୍ ଏହିପରି କିଛି ପଦକ୍ଷେପ ନିଆଯାଇପାରନ୍ତା, ତେବେ ବହୁ ପ୍ରାକୃତିକ ସମ୍ପତ୍ତିକୁ ନଷ୍ଟ ହେବାରୁ ରକ୍ଷା କରାଯାଇପାରିବ।